ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗାଯାଇଥିବା ମଠ ମନ୍ଦିରଗୁଡ଼ିକୁ ପୁନଃବାସ କରାଯିବ। 19ଟି ମଠକୁ ପୁନଃବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ସ୍ଥାପିତ କରାଯିବ। ଏଠି ପୁରୀ ସହରରେ ଏକ ଜାଗା ଚିହ୍ନଟ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ରହିଲେ ଭକ୍ତମାନଙ୍କୁ ଦର୍ଶନ ଏବଂ ସେବା ପୂଜା ପାଇଁ ସୁବିଧା ହେବ। ଦେବୋତ୍ତର କମିଶନଙ୍କ ସହିତ ଦୁଇଥର ବୈଠକ ମଧ୍ୟ ହୋଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଗୁଡ଼ିକ ଭଙ୍ଗା ଯାଇଥିଲା ପରିକ୍ରମା ପ୍ରକଳ୍ପରେ, ତାର ଆଉଥରେ ପୁନର୍ବାସ କରିବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ବିଭାଗ ତରଫରୁ ଆରମ୍ଭ କରିଛୁ। ଆମେ ଗୋଟିଏ ଜାଗାରେ ସମସ୍ତ ମଠମାନଙ୍କର ଯେଉଁ ବିଜେସ୍ଥଳୀ ତାଙ୍କର ସେଠି ଅବସ୍ଥାପିତ ହେବ ବୋଲି ସେ ଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେ ଯେଉଁ ଜାଗାରେ ଆମେ ନିଷ୍ପତ୍ତି ନେଇଛୁ, ସେ ଜାଗାକୁ ଏବେ ତାର ତର୍ଜମା ଚାଲିଛି ଏବଂ ତାକୁ ବହୁତ ଶୀଘ୍ର ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ କ୍ଲିଅର କରିକି, ଏନକ୍ରୋଚମେଣ୍ଟ ଫ୍ରି କରିକି ସେଇ ଜାଗାରେ ସମସ୍ତ ମଠର ବିଜେସ୍ଥଳୀ ଗୋଟିଏ ଅଞ୍ଚଳରେ ରହିଲେ ଅନ୍ତତଃ ଭକ୍ତମାନେ ଯିଏ ଆସିବେ ସେମାନେ ସେଠିକି ଯାଇପାରିବେ। ଏବଂ ଦ୍ୱିତୀୟ କଥା ହେବ, ଶ୍ରୀମନ୍ଦିରର ଯେଉଁ ସେବା ସେମାନେ ଦେଉଛନ୍ତି, ସେ ସେବା ଦେବାକୁ ବି ତାଙ୍କୁ ସେଥିରେ ସୁବିଧା ହେବ।
ସମସ୍ତ ଯାହା ବି ତାଙ୍କର ଇସ୍ୟୁଜ ଅଛି, ମାନେ ଡେଭଲପମେଣ୍ଟାଲ ଇସ୍ୟୁ, ତାଙ୍କର ଆଖପାଖର ଆମର ରୋଡ ସବୁ ଯାହା ମାନେ କିଛି ଏନକ୍ରୋଚମେଣ୍ଟ ଅଛି, ଏସବୁ ଇସ୍ୟୁଜ ଏବଂ ତତ୍ସହିତ ବି ଅନ୍ୟ ଯାହା ସବୁ ତାଙ୍କର day to day issues with ମାନେ ଆମର ଇସ୍ୟୁଜ ତ ନାହିଁ, ରାଦର ଆମର କ'ଣ ସବୁ ଟେମ୍ପଲ ଆଉ ବିଭିନ୍ନ ବିଷୟରେ ଆଲୋଚନା।
ଏବଂ ମଠ ମନ୍ଦିର ଗୁଡ଼ିକ ଯେଉଁ ରହିଥିଲା, ଯାହାକୁ କି ପରିକ୍ରମା ପ୍ରକଳ୍ପ ସମୟରେ ଭଙ୍ଗା ଯାଇଥିଲା, ତାର ପୁନଃବାସ କରାଯିବ ଏବଂ 19ଟି ମଠକୁ ପୁନଃବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଯାହା କୁହାଯାଇଛି। ଏବଂ ଗୋଟିଏ ଜାଗାରେ ମଠଗୁଡ଼ିକର ଯେଉଁ ବିଜେସ୍ଥଳୀ ରହିଛି ସେଗୁଡ଼ିକୁ ସ୍ଥାପିତ କରାଯିବ। ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଯେଉଁମାନେ ମଠ ଏବଂ ମନ୍ଦିର ଗୁଡ଼ିକର ସହିତ ଜଡ଼ିତ ଅଛନ୍ତି, ସେବା ପୂଜା ଦେବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟିଏ ସ୍ଥାନରେ ଏ ସବୁ କିଛିର ସୁବିଧା ପାଇପାରିବେ। ପୁରୀ ସହରରେ ଏକ ଜାଗା ଚିହ୍ନଟ କରାଯାଇଛି ଏବଂ ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ରହିଲେ ଭକ୍ତମାନଙ୍କୁ ଦର୍ଶନ ଏବଂ ସେବା ପୂଜା ପାଇଁ ସୁବିଧା ହେବ ବୋଲି କୁହାଯାଉଛି। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଅଧିକ ସୂଚନା କ'ଣ ଦେଇପାରିବା ବର୍ତ୍ତମାନ?
ନା, ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କର ଯାହା ଆସିଲା ସୂଚନା ଯେ ୟା ପୂର୍ବରୁ ଦୁଇ ଦୁଇ ଥର ମିଟିଂ ସରିଛି, କାରଣ ଦୁଇ ଦୁଇ ଥର ମିଟିଂ ସରିଛି ଯେ କିଭଳି ଭାବରେ ଯେଉଁ 9ଟି ମଠ ଅଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଯେଉଁ ସୌନ୍ଦର୍ଯ୍ୟକରଣ ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ କରାଗଲା, ତା ଭିତରେ ଯେଉଁ 9ଟି ମଠ ଥିଲା, ସେ 9ଟି ମଠକୁ ଏକତ୍ରିତ ଏକ ସ୍ଥାନରେ ରଖାଯିବ। ଅର୍ଥାତ୍ ଗଦାଧର ସ୍କୁଲ, ଗଦାଧର ହାଇସ୍କୁଲ ନିକଟରେ ଏକ ବିସ୍ତୀର୍ଣ୍ଣ ଜାଗା ଦେଖାଯାଇଛି, ଯେଉଁଟାକି ସେଇ ସ୍ଥାନ ଉପରେ 9ଟି ମଠକୁ ଏକତ୍ରିତ ରଖାଯିବ। କୌଣସି କ୍ଷେତ୍ରରେ ଯଦି ପର୍ଯ୍ୟଟକମାନେ ଆସନ୍ତି ବା ତୀର୍ଥଯାତ୍ରୀମାନେ ଆସନ୍ତି, ତାହେଲେ ସେ 9ଟାକ ମଠକୁ ଏକ ସ୍ଥାନରେ ଦର୍ଶନ କରିପାରିବେ। କାରଣ ଆପଣ ଜାଣନ୍ତି, ସବୁ ମଠରେ ହେଉଛନ୍ତି ମହାପ୍ରଭୁ କେବଳ ଶ୍ରୀକୃଷ୍ଣ ଏବଂ ରାଧା ଏବଂ ଏଇ ବେଶ, ଏଇ ଅବତାରରେ ବା ଏଇ ମୂର୍ତ୍ତିରେ, ପ୍ରତିମୂର୍ତ୍ତିରେ ସେ ପୂଜା ପାଆନ୍ତି। ଏବଂ ସେଇ ଯେଉଁ 9ଟି ମଠ ରହିଛି, ଯେମିତିକା ଆପଣଙ୍କର ଉତ୍ତର ପାର୍ଶ୍ୱ ମଠ, ବଡ଼ଛତା ମଠ, ସାନଛତା ମଠ, ଲଙ୍ଗୁଳି ମଠ, ଏପଟେ ରହିଲା ଆପଣଙ୍କର ଯେଉଁ ଏମାର ମଠ, ଏ ଯେଉଁ ରହିଲା 9ଟି ମଠ, ଏ 9ଟି ମଠ ସମ୍ପୂର୍ଣ୍ଣ ଭାବରେ, କାରଣ ଏ ସବୁ ମଠ ଗୁଡ଼ିକ ହେଉଛି ପୌରାଣିକ ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିର ସୁରକ୍ଷା ନେଇ ଏ ମନ୍ଦିର ଚତୁଃପାର୍ଶ୍ୱରେ ଥିଲେ। ଆପଣ ଜାଣନ୍ତି, ଶ୍ରୀମନ୍ଦିର ସୁରକ୍ଷା ନେଇ ଆଜି ସିନା ସରକାର ଅଛନ୍ତି, ସରକାରଙ୍କର ଆଇନ ବିଭାଗ ଅଛନ୍ତି, ଆଇନ ବିଭାଗରେ ସୁରକ୍ଷା ଦାୟିତ୍ୱରେ ପୋଲିସ ଅଛନ୍ତି ଏବଂ ଯବାନମାନେ ଅଛନ୍ତି, କିନ୍ତୁ ଯେତେବେଳେ ସତ୍ୟ ଯୁଗରୁ ଯେତେବେଳେ ଶ୍ରୀମନ୍ଦିର, ଅର୍ଥାତ ପରେ ପରେ ଏ ଶ୍ରୀମନ୍ଦିର ଯେଉଁ 1200 ଖ୍ରୀଷ୍ଟାବ୍ଦର ଯେତେବେଳେ ଠାରୁ ହେଲା, ଏ ରାଜାରାଜୁଡ଼ା ଶାସନ ସମୟରେ ହୋଇଥିଲା, ସେତେବେଳେ ରକ୍ଷା କରିବା ପାଇଁ ଜେଗା ଆଖଡ଼ାର ଯୁବକମାନେ ଏବଂ ମଠ ଯେଉଁ ରହିଛି ଚତୁଃପାର୍ଶ୍ୱରେ ମଠ ଗୁଡ଼ିକର ଯେଉଁ ନୀତିକାନ୍ତିର ଯେଉଁ ଭୋଗ ଏବଂ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ଉଠିବା, ଭୋଗରାଗକୁ ପ୍ରତ୍ୟେକ ମଠର ଭୋଗକୁ ସମର୍ପଣ କରାଯିବା ଏବଂ ମଠର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ। ତାକୁ ବର୍ତ୍ତମାନ ଯେହେତୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଗଲା ଯେଉଁ ପରିକ୍ରମା ପ୍ରକଳ୍ପରେ, ତାକୁ ବର୍ତ୍ତମାନ ସମସ୍ତ ମଠକୁ ଏକ ସ୍ଥାନରେ ରଖାଯିବ। ଅର୍ଥାତ୍ ୟାକୁ ଏକ ମ୍ୟୁଜିୟମ ଷ୍ଟାଇଲରେ କରାଯିବ, ଯାହାକି ମ୍ୟୁଜିୟମ ଷ୍ଟାଇଲରେ ଲୋକ ଦେଖିବେ। ଏଠି ମ୍ୟୁଜିୟମରେ ଲୋକ ହାତୀ ଘୋଡ଼ା ଦେଖୁଛନ୍ତି, ଏଠି ମଠ ଗୁଡ଼ିକ ଦେଖିବେ ଯାଇ ଗଦାଧର ହାଇସ୍କୁଲ ପାଖରେ। ତ ସେଇଭଳି ଭାବରେ ଏବେ ବର୍ତ୍ତମାନ ସରକାରଙ୍କର, ପୂର୍ବ ସରକାର ଯାହା କରିଥିଲେ ନିୟମ, ଏ ସରକାର ବିରୋଧ କରୁଥିଲେ। ଏବେ ବର୍ତ୍ତମାନ ଇଏ ବିରୋଧରେ ଥିଲେ, ବିରୋଧୀ ଦଳରେ ଥିଲେ, ବିରୋଧ କରୁଥିଲେ। ଏବେ ବର୍ତ୍ତମାନ ଇଏ ଶାସନ ଦଳକୁ ଆସିଲେ, ଇଏ ବର୍ତ୍ତମାନ ସେଇ ପନ୍ଥା ଅବଲମ୍ବନ କଲେ। ଅର୍ଥାତ୍।
ବିଲକୁଲ, ଯାହା ଚିତ୍ତରଞ୍ଜନ ଆପଣ କହୁଛନ୍ତି, ଏବଂ ବଡ଼ କଥା ହେଲା କି ଯେଉଁ ବର୍ତ୍ତମାନ ସେ ଯେଉଁ ପରିକ୍ରମା ପ୍ରକଳ୍ପ ସମୟରେ ଯେଉଁ ମଠ ବା ମନ୍ଦିର ଗୁଡ଼ିକର କୁ ଭଙ୍ଗା ଯାଇଥିଲା, ତାକୁ ପୁନଃବାସ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଆଇନ ମନ୍ତ୍ରୀ ବାବଦରେ ଯାହା ସୂଚନା ଦେଉଥିଲେ ଏବଂ ଅନେକ ଗୁଡ଼ିଏ ଏ ଭିତରେ ପ୍ରକ୍ରିୟା ବି ରହିଛି। ଏବଂ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।